ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଧୀରେ ଧୀରେ କମୁଥିବା ବେଳେ ଏବେ ଏହା 81 ଟଙ୍କା ଉପରେ ରହିଛି। ଏପରି ସ୍ଥଳେ ଆମେରିକା ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଅନ୍ୟ ମୁଦ୍ରା ଅପେକ୍ଷା କମ୍ ହ୍ରାସ ପାଇଥିବା କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରିଜର୍ଭ ବ୍ୟାଙ୍କ ଏବଂ ଅର୍ଥ ମନ୍ତ୍ରଣାଳୟ ଏହା ଉପରେ କଡ଼ା ନଜର ରଖୁଥିବା କହିଛନ୍ତି ସୀତାରମଣ। ଏପରିକି ରିପୋର୍ଟରମାନଙ୍କୁ ଅନ୍ୟ ମୁଦ୍ରାଗୁଡ଼ିକର ମୂଲ୍ୟ କିପରି ଡଲାର ତୁଳନାରେ ହ୍ରାସ ପାଇଛି ତା ଉପରେ ପାଠ ପଢ଼ିବାକୁ କହିଥିଲେ। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଏବେ ସବୁ ଦେଶର ମୁଦ୍ରାର ମୂଲ୍ୟ ହ୍ରାସ ପାଉଛି। ଯୁଦ୍ଧ ଯୋଗୁଁ ବିଭିନ୍ନ ସାମଗ୍ରୀର ଦାମ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ କି ମୁଦ୍ରାସ୍ଫୀତି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ଗତ ମାସ ମଧ୍ୟରେ ଗତ ଗୁରୁବାର ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସର୍ବାଧିକ 83 ପଇସା ହ୍ରାସ ପାଇଥିଲା। ଆଉ ଶୁକ୍ରବାର ଏହା ପୁଣି 30 ପଇସା ହ୍ରାସ ପାଇ ଏବେ 81 ଟଙ୍କା 5 ପଇସାରେ ରହିଛି। ଆଗକୁ ମଧ୍ୟ ଟଙ୍କାର ମୂଲ୍ୟ ଆହୁରି ହ୍ରାସ ପାଇବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଧୀରେ ଧୀରେ କମୁଥିବା ବେଳେ ଏବେ ଏହା 81 ଟଙ୍କା ଉପରେ ରହିଛି। ଏପରି ସ୍ଥଳେ ଆମେରିକା ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଅନ୍ୟ ମୁଦ୍ରା ଅପେକ୍ଷା କମ୍ ହ୍ରାସ ପାଇଥିବା କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରିଜର୍ଭ ବ୍ୟାଙ୍କ ଏବଂ ଅର୍ଥ ମନ୍ତ୍ରଣାଳୟ ଏହା ଉପରେ କଡ଼ା ନଜର ରଖୁଥିବା କହିଛନ୍ତି ସୀତାରମଣ। ଏପରିକି ରିପୋର୍ଟରମାନଙ୍କୁ ଅନ୍ୟ ମୁଦ୍ରାଗୁଡ଼ିକର ମୂଲ୍ୟ କିପରି ଡଲାର ତୁଳନାରେ ହ୍ରାସ ପାଇଛି ତା ଉପରେ ପାଠ ପଢ଼ିବାକୁ କହିଥିଲେ। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଏବେ ସବୁ ଦେଶର ମୁଦ୍ରାର ମୂଲ୍ୟ ହ୍ରାସ ପାଉଛି। ଯୁଦ୍ଧ ଯୋଗୁଁ ବିଭିନ୍ନ ସାମଗ୍ରୀର ଦାମ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ କି ମୁଦ୍ରାସ୍ଫୀତି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ଗତ ମାସ ମଧ୍ୟରେ ଗତ ଗୁରୁବାର ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସର୍ବାଧିକ 83 ପଇସା ହ୍ରାସ ପାଇଥିଲା। ଆଉ ଶୁକ୍ରବାର ଏହା ପୁଣି 30 ପଇସା ହ୍ରାସ ପାଇ ଏବେ 81 ଟଙ୍କା 5 ପଇସାରେ ରହିଛି। ଆଗକୁ ମଧ୍ୟ ଟଙ୍କାର ମୂଲ୍ୟ ଆହୁରି ହ୍ରାସ ପାଇବ ବୋଲି ବିଶେଷଜ୍ଞମାନେ କହିଛନ୍ତି।